ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋତେ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ମମି କହିଲେ, ମା ତୁ ରହ, ମୁଁ ତା ଖାଇବା ପିଇବା ଆଉ ଗାଧୋଇବା ସାରି ଦେଉଛି। ଗାଧୋଇବା ପିଇବା ସରିଲା। ବାବୁ ଦେଖୁନାହାନ୍ତି, ମମି ବାପାଙ୍କୁ କେତେ ହଇରାଣ କରୁଛନ୍ତି, ମୋଡ଼ା ଖାଉଛନ୍ତି। ଆଉ ତାଙ୍କୁ ବହୁତ ଖୁସି ଲାଗୁଛି ଏସବୁ କରିବାରେ। ଗୋଡ଼କୁ କେମିତି ଦେଖେଇ ଦେଉଛନ୍ତି ମୋଡ଼ା ଖାଇବା ପାଇଁ। ଖରାବେଳର ଖାଇବା ପିଇବା ବି ସରିଗଲା। ଆମେ ସମସ୍ତେ ଖାଇ ପିଇକି ସବୁ କାମଦାମ ସାରିକି ଆମେ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା, ଚାଲ ଯିବା ଠାକୁରଙ୍କ ଦର୍ଶନ ପାଇଁ। ନୂଆ ବର୍ଷର ନୂଆ ଆରମ୍ଭ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିବା। ମମି, ବାପା, ଇଏ, ମୁଁ ଆଉ ଧନ ଆମେ ସମସ୍ତେ ବାହାରିଲୁ। ସନ୍ଧ୍ୟାବେଳେ ଦେଖୁନାହାନ୍ତି କେତେ ଭିଡ଼ ଠାକୁରଙ୍କୁ ଦର୍ଶନ କରିବା। ଯେହେତୁ ଆଜି ନୂଆ ବର୍ଷ, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ବି ଚାଲିଲୁ।
ଜେଜେ କହିଲି ଜେଜେ।
ଠାକୁରଙ୍କ ସ୍ଥାନରେ ଚାଲିକି ଯିବାର ମଜା ହିଁ କିଛି ଅଲଗା ଥାଏ। ବହୁତ ଭଲ ଲାଗେ ଚାଲିକି ଯିବା ପାଇଁ। ଆମେ ଏବେ ଠାକୁରଙ୍କ ପାଖରେ ପହଞ୍ଚି ବି ଗଲୁଣି। ସମସ୍ତେ ଠାକୁରଙ୍କ ପାଖରେ ପହଞ୍ଚିକି ଦୀପ ଜାଳିଲୁ ଆଉ ଏତିକି ପ୍ରାର୍ଥନା କଲୁ ଯେ ନୂଆ ବର୍ଷ ସମସ୍ତଙ୍କର ହସ ଖୁସିରେ କଟିଯାଉ, ସମସ୍ତେ ଖୁସିରେ ରୁହନ୍ତୁ।
ଆମେ ଯିବୁ।
ଧନ ଆଜି ବହୁତ ଖୁସି, ଯେହେତୁ ଆଜି ସେ ବାହାରକୁ ଆସିଛି ଆଉ ସେ ଦେଖୁନାହାନ୍ତି କେତେ ଖୁସି ହେଉଛି। ଆପଣମାନେ ବି ଏଇଠି ପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ। ପ୍ରଭୁଙ୍କ ଦର୍ଶନ ସାରିଲି, ଆମେ ଚାଲିଲୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖୁନାହାନ୍ତି ମାଆଙ୍କ ମନ୍ଦିରରେ କେତେ ଭିଡ଼। ଆମେ ସେଇ ଦୂରରୁ ଟିକେ ଦର୍ଶନ କରିଦେଲୁ ମାଆଙ୍କୁ, ଯେହେତୁ ରାତି ହେଇଗଲାଣି।
ପ୍ରଭୁ ଆଇଛୁ ଆଇଛ ଆଇଛ।
ମାନେ ବି ମାଆଙ୍କୁ ଏଇଠୁ ଟିକେ ଦର୍ଶନ କରିଦିଅନ୍ତୁ। ମନ୍ଦିର ଦର୍ଶନ କଲୁ, ବୁଲି ବୁଲି ଦର୍ଶନ କରି ମମି ଆଣି ପାଦୁକ ଦେଉଛନ୍ତି, ମୁଁ ବି ଟିକେ ପାଇଦେଲି। ମନ୍ଦିର ବୁଲି ବୁଲି ଦର୍ଶନ ପରେ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ଯିବା ସମୟରେ ଆମେ ବାଟରେ ଦେଖିଲୁ ଭଜନ ସମାରୋହ ହେଉଥିଲା। ଅତି ସୁନ୍ଦର ଭଜନ ସବୁ ଗାଉଥିଲେ, ଦେଖିକି ବହୁତ ଭଲ ଲାଗିଲା। ଆମେ ଚାଟ୍ କରିଦେଲୁ, ମମି, ମୁଁ, ଇଏ ଆମେ ସମସ୍ତେ ମିଶିକି ଚାଟ୍ ଖାଇଲୁ। ଦେଖୁନାହାନ୍ତି ମୋ ଧନ କେତେ ଅନେଇଛି। ଖାଇବା ପିଇବା ସବୁ ସରିଲା। ଆମେ ବାପାଙ୍କୁ ୱେଟ୍ କରିଥିଲୁ। ବାପା ଯାଇଥିଲେ ଆଣିବା ପାଇଁ ଭୋଗ। ଭୋଗ ଆଣି ସାରିଲେଣି, ବାପା ବି ଆସିଗଲେଣି। ଆମେ ସମସ୍ତେ ଏବେ ଘରକୁ ବାହାରିଲୁ। ଘରେ ବି ପହଞ୍ଚି ଗଲୁଣୁ। ଘରେ ପହଞ୍ଚି ମୁଁ ଟିକେ ଚା କରିଥିଲି। ମୁଁ, ବାପା, ମମି ଆମେ ସମସ୍ତେ ମିଶିକି ଚା ପିଇବୁ ବୋଲି। ମୁଁ ଦେଖିଲା ବେଳକୁ ବାପାଙ୍କ ପାନ ସରିଯାଇଥିଲା। ମମି କହିଲେ, ରହ, ମୁଁ ପାନ ଭାଙ୍ଗି ସାରେ, ଆମେ ଚା ପିଇବା। ତ ତାପରେ ଆମେ ବାପା, ମମି, ମୁଁ ମିଶିକି ଚା ପିଇଲୁ। ଆଉ କ'ଣ ସବୁ କେତେ କଥା ଗପସପ ହେଇକି ଆମେ ଚାଲିଲୁ ରାତି ଖାଇବା ପାଇଁ। ଆଜି ରାତି ଖାଇବାରେ ପୋଟଳ ପିଠା ଆଉ ବାପା ଆଣିଥିଲେ ଡାଳିମ୍ବ, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ପ୍ରଭୁଙ୍କର ବହୁତ ଭଲ ଲାଗିଲା। ପ୍ରଭୁଙ୍କ ଦୟାରୁ ଆଜି ଦିନଟି ଆମର ଏମିତି କଟିଗଲା।